କାଲିଠୁ ନୀତି ବନ୍ଦ, ଲିଙ୍ଗରାଜଙ୍କର ମଙ୍ଗଳ ହେଇନି। ଏ କୋପା ସରକାର। ହେ ନବୀନ ବାବୁ, ତମେ ବହୁତ କାମ କରୁଛ, ଧନ୍ୟବାଦ। ଏକଥା ତୁଟ 14 ବର୍ଷ ତଳର ଲିଙ୍ଗରାଜ କେଦାର ଗୌରୀ ବିବାହ ଆସନ୍ତି, ପ୍ରଶାସନକୁ ତାକୁ ନିଆଯାଏ। କାଲିଠୁ ମଙ୍ଗଳ ବନ୍ଦ, ନୀତି ବନ୍ଦ, ଦିଅ ଆସିବନି, ବନ୍ଦ, ପରମ୍ପରା ବନ୍ଦ ହେଇଯିବ। ଲିଙ୍ଗରାଜ ଯଦି କେଦାର ଗୌରୀ ନ ଆସିବେ, ବିବାହ ଯଦି ମନ୍ଦିରକୁ ନ ଫେରିବେ, ଆମର ହଜାର ହଜାର ହାରାହାରି ଆମର ଖର୍ଚ୍ଚ ହୁଏ। ଆମର ଶୀତଳ ଷଷ୍ଠୀ କମିଟି ତରଫରୁ 15 ଲକ୍ଷ ଟଙ୍କା ସବୁ ସରିଛି, ସବୁ ବାଦ୍ୟ ବାହାରିଲା। ଅନ୍ୟ ରାଜ୍ୟରୁ ଆସିଛନ୍ତି, ଆମ ରାଜ୍ୟରୁ ଆସିଛନ୍ତି। ବିରାଟ ପ୍ରଶାସନ କରି ଘଣ୍ଟ ଘୋଡ଼ା ପା ବଜେଇ ନିଆଯିବ, ବାଣ ଫୁଟେଇ ବନ୍ଦ। ଲଜ୍ଜା। ହେ ନବୀନ ସରକାର, ତୁରନ୍ତ ଚିଫ ସେକ୍ରେଟାରୀ କହି ଏଇନା ଡିଜିକି ଡାକି, କମିଶନକୁ ଡାକି, ସେବାୟତକୁ ଡାକି କ'ଣ ଆଙ୍କର ଦାବି ଆଲୋଚନା କରି ସମାଧାନ କର, ଦିଅଙ୍କୁ ଆଣ, ବ୍ୟବହାର କରି କାଲି ଯେମିତି ପ୍ରଶାସନ କରି ନେବା ମୋର ନିବେଦନ। ମର୍ମାହତ ଆମେ। ଏ ଆଜି ଯେଉଁ ପଙ୍ଗତର ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ, ଲିଙ୍ଗରାଜ ଆସିବେନି, ଲିଙ୍ଗରାଜ ବାହା ହେବେନି, ଏ ମୁର୍ଦାର ପକେଇ ଲାଭ କ'ଣ? ଏ ମୁର୍ଦାର ଖାଦ୍ୟ ଖାଇ ଲାଭ କ'ଣ? ତେଣୁ ମର୍ମାହତ ଆମେ। ନବୀନ ପଟ୍ଟନାୟକ, ପାଣ୍ଡିଆନ ତୁରନ୍ତ ହସ୍ତକ୍ଷେପ କରି ରାତି 12ଟାରେ ଯେମିତି ଦିଆ ଆସିବେ, ଆସନ୍ତି ରାତି 12ରେ ବିବାହ ହୁଅନ୍ତି, କାଲି ପ୍ରଶାସନକୁ ନିଆଯାଏ, କରିବାର ବ୍ୟବସ୍ଥା କରନ୍ତୁ ସରକାର। ମୋର ମିଡ଼ିଆ ଜରିଆରେ ସରକାରଙ୍କୁ ନିବେଦନ।